ଭାଲୁ ବାହିନୀପତି ରୟାଲ ଟାଇଗର କେବେ ଦଳକୁ ଯିବାର ନାହିଁ। ମୁଁ ଜଣେ ବାଘ, ରୟାଲ ଟାଇଗର, ମୁଁ कुत्ता ହେବାର ନାହିଁ। शेर भूखा में मर जाएगा, घास नहीं खाएगा। कोई माई का लाल नहीं बोलेगा जो हम किस दल में मिल जाएगा। ଆମେ କାହିଁକି ଆସିବୁନି? ଏଥର ପା 9ରୁ 90। ଶରତ ପଟ୍ଟନାୟକ କହୁଛନ୍ତି 9ରୁ 90।
ସତରେ ନା ଏମିତି କହୁଛନ୍ତି?
ମୁଁ କହୁଛି 9ରୁ 90 ନୁହଁ, 9ରୁ 99।
ବଦଳେଇ ଦେବେ ଆପଣ?
ନିଶ୍ଚିତ ଭାବରେ ମୁଁ କହୁଛି 9ରୁ 99 ହବ। ମୁଁ ବଦଳେଇବିନି, ଲୋକ ବଦଳେଇବେ।
କାହିଁ, କେମିତି?
ମୁଁ ଆପଣଙ୍କୁ 10ଟି MLA ଥିଲେ, ଏବେ ଆମେ 9 ଅଛୁ। 10ଟା MLA ଥିଲେ, ଜାନକୀ ବାବୁ ଆଉ ବସନ୍ତ ବାବୁ ବାଡ଼ିଆ ବାଡ଼ି କଲୁ। ମୁଁ ନିଜେ ବାଡ଼େଇଛି। ମୁଁ ଜାନକୀ ବାବୁ ସାଙ୍ଗରେ ଥିଲି କଂଗ୍ରେସ ଭବନରେ, ମୁଁ ନିଜେ ବାଡ଼େଇଛି, ବହୁତ ବାଡ଼େଇଛି। ତା ଭିତରୁ କିଛି ଲେଖା ମରିଗଲେଣି, ବାଡ଼େଇଛି। ପର ମୁହୂର୍ତ୍ତରେ ଇଲେକ୍ସନ 3 ମାସ ଥିଲା, ଜାନକୀ ବାବୁ ବସନ୍ତ ବାବୁ ବସିଲେ। ମୁଁ ଜାନକୀ ବାବୁଙ୍କୁ ନେଇକିରି ମୋ ଗାଡ଼ିରେ ବସେଇକି ନେଇଥିଲି ଗୋଟେ ଜାଗାକୁ। ରାମରଥ ଥିଲେ, ଆମେ ସବୁ ବାହାରେ ରହିଲୁ, ତାଙ୍କେ 3 ଜଣ ବସିଲେ। ଗିରିଧାରୀ ଗମାଙ୍କୁ ପଛେ ଡାକିଲେ, 4 ଜଣ ହେଲେ, ସରକାର ଆସିଲା। ମାତ୍ର 4 ଜଣ ବସିକିରି ଜାନକୀ ବାବୁ କାନ୍ଦିଲେ, ବସନ୍ତ ବାବୁ ହେଲେ କୋଳାକୋଳି ହେଇଗଲେ। ପଚାରିବେ ଗିରିଧାରୀ ଗମା ବଞ୍ଚନ୍ତି, ରାମରଥ ବଞ୍ଚନ୍ତି, କନ୍ଦା ବାବା ହେଲେ ମିଶିଗଲେ, କଂଗ୍ରେସ ସରକାର ଆଣିଲେ। ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ହେଲେ, ଇଏ ଉପମୁଖ୍ୟମନ୍ତ୍ରୀ ହେଲେ। ଏବେ ଯୋଉ କଥା କହୁଛନ୍ତି 20 ମୁଖ୍ୟମନ୍ତ୍ରୀ, ଏଇଟା ଭୁଲ କଥା। ଯୋଉ କଥା କହିଛନ୍ତି ଯେ ସବୁ ବିଜେଡିରେ ମିଶିବା ପାଇଁ 9 ଜଣ ବିଧାୟକ ଜଗିଛନ୍ତି, ମୁଁ ସମ୍ପୂର୍ଣ୍ଣ ବିରୋଧ କରୁଛି। ଭାଲୁ ବାହିନୀପତି ରୟାଲ ଟାଇଗର କେବେ ଦଳକୁ ଯିବାର ନାହିଁ। ମୁଁ ଜଣେ ବାଘ, ରୟାଲ ଟାଇଗର, ମୁଁ कुत्ता ହେବାର ନାହିଁ। शेर भूखा में मर जाएगा, घास नहीं खाएगा। कोई माई का लाल नहीं बोलेगा जो हम किस दल में मिल जाएगा। ଆଜି 20ଟା ମୁଖ୍ୟମନ୍ତ୍ରୀ ନୁହଁ, ଗୋଟେ ମୁଖ୍ୟମନ୍ତ୍ରୀ ହବ। ସେ ଶରତ ପଟ୍ଟନାୟକ ହୁଅନ୍ତୁ କି ବିଜୟ ପଟ୍ଟନାୟକ ହୁଅନ୍ତୁ, କିଏ ହୁଅନ୍ତୁ, ଆମ ତାରେ କହିବାର ନାହିଁ। କିନ୍ତୁ ଦଳ ପ୍ରଥମେ ଆସିବା ଦରକାର, ସମସ୍ତେ ମିଳିତ ଭାବରେ ଗୋଟେ ବସିବା ଦରକାର। ମୁଁ ରାହୁଲ ଗାନ୍ଧୀ ଗୋଟେ ଚିଠି ଲେଖୁଛି ଯେ ସମସ୍ତେ ଏକତ୍ରିତ କରି ବସ, ତାପରେ ଚିନ୍ତା କରିବ 9ରୁ 90 କି 25ରୁ 50। ଗୋଷ୍ଠୀ ବିବାଦ ପାଇଁ ହିଁ କିଏ କୋଉ ଦଳକୁ ଯିବା ପାଇଁ ଚିନ୍ତା କରୁଛନ୍ତି, ଏଇଟା ସତ୍ୟ। ଗୋଷ୍ଠୀ ବିବାଦ ରହିଛି। ଯଦି ଆପୋଷ ମିଳାମିଶା ବସିକିରି କଥାବାର୍ତ୍ତା ହେଇଯିବେ, ଆଉ ଗୋଷ୍ଠୀ ବିବାଦ ରହିବନି।
ହଉନାହାନ୍ତି କାହିଁକି?
ହଉନାହାନ୍ତି, ତମେ ଜାଣିନେ, ମତେ ଆହୁରି ପଚାରୁଛ।
ତାରା ବାହିନୀପତି ତାର ନେତୃତ୍ୱ ନେବେ କି?
ହଁ, ମୁଁ କହିବି। ମୁଁ ଏବେ ରାହୁଲ ଗାନ୍ଧୀକି ଦେଖା କରିବି, ଇଲେକ୍ସନ ସରିଲା ପରେ ମୁଁ ଦେଖା କରିବି। ମୁଁ କହିବି ସମସ୍ତଙ୍କୁ ମୋତେ ଦାୟିତ୍ୱ ଦିଆଯାଉ, ମୁଁ ସମସ୍ତଙ୍କୁ ଡାକିକିରି ବସେଇକିରି ଗୋଟେ ଇଏରେ ନହେଲେ କରାଯିବ।